ଗାଁ ସବୁଆଡ଼େ ଦେଖିବାକୁ ମିଳିଛି ପରକିଆ ପ୍ରୀତି। ପରକିଆ ପ୍ରୀତି ପାଇଁ କିଏ ଦାୟୀ, ସ୍ୱାମୀ ନା ଅନ୍ୟ ପୁରୁଷ? ଯଦି ସ୍ତ୍ରୀକୁ ସ୍ୱାମୀ ସମୟ ଦେବ, ସ୍ତ୍ରୀର ଦୁଃଖ ଓ ଅସୁବିଧା ସମୟରେ ସାଥ ନ ଦେବ, ସ୍ତ୍ରୀର ମନ କଥା ନ ବୁଝିବ, ତେବେ ବାଧ୍ୟ ହୋଇ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ହେବ ସ୍ତ୍ରୀ। ପରକିଆ ପ୍ରୀତି ପାଇଁ କାହିଁକି ଅନ୍ୟ ପୁରୁଷ ଦାୟୀ? 18 ବର୍ଷର ବିବାହିତ ମହିଳା 14 ବର୍ଷର ଏକ ପୁଅ ଥିବାବେଳେ କାହିଁକି ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖେ ବା କାହିଁକି ଘର ଦ୍ୱାରା ସ୍ୱାମୀ ପିଲା ଛୁଆକୁ ଛାଡ଼ି ଅନ୍ୟ ପୁରୁଷ ସହିତ ଘରୁ ଚାଲିଯିବାକୁ ମନସ୍ଥ କରିଥାଏ? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇର କମର୍ଦା ଥାନା ଅନ୍ତର୍ଗତ ସାତଚହଳିଆ ଗାଁରେ। ସେହି ଗାଁର ଯୁବକ ଘରକୁ ଆସୁଥିଲା ଓ ସ୍ଲାଇଡିଂ କାମ କରୁଥିଲା। କିଛିଦିନ କାମ କରିବା ପରେ ଘର ମାଲିକ ସ୍ତ୍ରୀ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ହୋଇଥିଲା, ଉଭୟ ପ୍ରେମ ଦୁନିଆରେ ହଜି ଯାଇଥିଲେ। ଏମିତି କିଛିଦିନ ଚାଲିବା ପରେ 18 ବର୍ଷର ବିବାହିତ ମହିଳା 7 ମାସ ହେବ ସ୍ୱାମୀ ଓ 14 ବର୍ଷର ପୁଅକୁ ଛାଡ଼ି ଚାଲି ଯାଇଥିଲା ସ୍ତ୍ରୀ। 7 ମାସ ହେବ ଭୋଗରାଇ ଅଞ୍ଚଳର ଜୁଡ଼ପୋଲ ଗାଁରେ ଭଡ଼ା ଘରେ ରହୁଥିଲେ। ଖବର ପାଇ ପୋଲିସ ସେଇ ଚାରିମହଲା ବିଲ୍ଡିଂରୁ ମହିଳାଙ୍କୁ ପାଇଥିବା ବେଳେ ପୁରୁଷ ବନ୍ଧୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। Bureau report, Shakti news.